କୋଟିଆ ପରେ ଏବେ ନନ୍ଦପୁର, କାହିଁକି ନା ଜମି ଏବଂ ଜଙ୍ଗଲ ହେଉଛି ଓଡ଼ିଶା ଭିତରେ, କିନ୍ତୁ ଲୋକଙ୍କୁ ଜମି ପଟା ବାଣ୍ଟୁଛି ଆନ୍ଧ୍ର। ପୁରା ଖବରକୁ ଟିକେ ଆସିବା। କୋଟିଆ ପରେ ସୀମାନ୍ତ ନନ୍ଦପୁର ଉପରେ ଏବେ ଆନ୍ଧ୍ରର ନଜର ପଡ଼ିଛି ଏବଂ ଓଡ଼ିଶାର ଜଙ୍ଗଲ ଜମି କିନ୍ତୁ ଲୋକଙ୍କୁ ପଟ୍ଟା ବାଣ୍ଟୁଛି ଆନ୍ଧ୍ର। ଏବଂ ନନ୍ଦପୁର ବ୍ଲକ ରାଇପାଡ଼ ଗାଁରେ ଆନ୍ଧ୍ରର ମନମାନିର ଚିତ୍ର ପୁଣି ସାମ୍ନାକୁ ଆସିଛି। ଏବଂ ତୁରନ୍ତ ଆମେ କହିପାରିବା କି ବ୍ଲକ ପ୍ରଶାସନ ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆକ୍ସନ ମୋଡକୁ ଆସିଛନ୍ତି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଗାଁରେ ଗୋଟେ ପ୍ରକାର କିଛି କିଛି ଜାଗାରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି, କିନ୍ତୁ ଅନ୍ୟପଟେ ପ୍ରଶାସନ ବି ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପଚାରି ବୁଝିଛି କି କୋଉ ପ୍ରକାର କାରବାର ଚଲେଇଛି ସେଠାରେ ଆନ୍ଧ୍ର। ଏ ସବୁକୁ ନେଇକି ଅଧିକ ତଥ୍ୟ ଟିକେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ନେବୁ। ପୁରା କଥା ହେଉଛି ଏଇଆ କି ଓଡ଼ିଶାରେ ରହିଛି ଜଙ୍ଗଲ ଜମି, କିନ୍ତୁ ଆନ୍ଧ୍ର ତରଫରୁ ଲୋକଙ୍କୁ ଜମିର ପଟ୍ଟା ବଣ୍ଟନ କରାଯାଉଛି। ଏବଂ କେବଳ ଏତିକି ନୁହେଁ, ଓଡ଼ିଶା ସୀମା ଭିତରକୁ ପଶି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଘର ବି ନିର୍ମାଣ କରୁଛି ଆନ୍ଧ୍ର। କୋଟିଆ ପରେ ଏବେ ସୀମାନ୍ତ ନନ୍ଦପୁର ଉପରେ ଆନ୍ଧ୍ରର ନଜର ପଡ଼ିଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସୀମାନ୍ତ ରାଇପାଡ଼ ଗାଁରେ ଏବେ ଆନ୍ଧ୍ର ମନମାନି ଚଳାଇଛି। ସୀମାନ୍ତର ପ୍ରାୟ ବା ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ଆନ୍ଧ୍ର ପଶି ଆସିଛି ଏବଂ ଏଇ ଗାଁର, ଏଇ ଯେଉଁ ରାଇପାଡ଼ ଗାଁ ରହିଛି, 15ଟି ପରିବାରକୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହିତ 6 ଜଣ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ନିର୍ମାଣ କରୁଛି। ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ ପୁରା ଚିତ୍ର କ'ଣ ରହିଛି, ପଦ୍ମନାଭ ହୋତା ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ। ପଦ୍ମନାଭ, ନିଶ୍ଚିତ ଭାବରେ ଅଧିକ ତଥ୍ୟ ଚାହିଁବୁ ଏବଂ ରିଆକ୍ସନ୍ସ ବର୍ତ୍ତମାନ ସୁଦ୍ଧା କ'ଣ ଆସିପାରୁଛି?
ଦେଖନ୍ତୁ, ଏ ନେଇକରି କ୍ୟାମେରାରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ନନ୍ଦପୁରର ନା ବିଡ଼ିଓ ନା ତହସିଲଦାର, ଯେଉଁମାନେ କି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ସ୍ଥିତି ସମୀକ୍ଷା କରିବା ସହିତ ଆନ୍ଧ୍ରର ଯେଉଁ ରହିଛି ପଡ଼ୋଶୀ ଜିଲ୍ଲା ପ୍ରଶାସନକୁ ମଧ୍ୟ କାମ ବନ୍ଦ କରିବା ପାଇଁ ମଧ୍ୟ ଯେହେତୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କାମ ବର୍ତ୍ତମାନ ବନ୍ଦ ସେଠାରେ ରହିଛି, ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି, ଅର୍ଥ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏ ନେଇକରି କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୂଚନା ବା ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯାହା ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇବା ଭଳି, କାହିଁକିନା କୋଟିଆ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ସମାଧାନ ହେଇନାହିଁ, ଏହି ସମୟରେ ନନ୍ଦପୁର ବ୍ଲକ ଉପରେ ଯେପରି ଭାବରେ ଲୋଲୁପ ଦୃଷ୍ଟି ପଡ଼ୋଶୀ ଆନ୍ଧ୍ର ପକାଇଛି, ତାକୁ ନେଇକରି ଚିନ୍ତା ପ୍ରକାଶ ପାଇଛି ଏବଂ ତାକୁ ନେଇକରି ଉଦ୍ବେଗ ପ୍ରକାଶ ପାଇଛି। କାହିଁକିନା ନନ୍ଦପୁରର ଯେଉଁ ରହିଛି ଯେଉଁ ରାୟପଡ଼ ଗାଁ, ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖୁଛେ, ପାଖାପାଖି 1.5 କିଲୋମିଟର ଭିତରକୁ ପଶି ଆସିଛି। ଆଉ ଆପଣ ଯାହା ଦେଖୁଛନ୍ତି, ଓଡ଼ିଶାର ଜଙ୍ଗଲ ଜମି, କିନ୍ତୁ ସେଠାରେ ପଟ୍ଟା ବାଣ୍ଟୁଛି ଆନ୍ଧ୍ର। ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇବା ଭଳି ଘଟଣା। ସେହିପରି ଏଇ ଯେଉଁ ଗାଁରେ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ରହିଛି ଆନ୍ଧ୍ରର ଯେଉଁ ରହିଛି କୋଟା, ସେମାନେ ସେଠାରେ ନିର୍ମାଣ କରିବା ବଦଳରେ ଏଇ ଗାଁରେ ଆସିକିରି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଏଠାରେ ଘର ନିର୍ମାଣ କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ରାୟପଡ଼ ଗାଁରେ ଯେଉଁ ରହିଛନ୍ତି 15ଟି ପରିବାରକୁ ଜଙ୍ଗଲ ଜମି ପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଇଥିବା ବେଳେ 6ଟି ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଏଇ ଯେଉଁ ଜମି ପ୍ରଦାନ କରାଯାଇଛି, ସେଠାରେ ତାଙ୍କର ନିର୍ମାଣ କାମ ଚାଲିଛି, ଘର ନିର୍ମାଣ କାମ ଚାଲିଛି। ଆଉ ଏ ଖବର ପ୍ରଶାସନ ପାଖକୁ ଆସିବା ପରେ ନନ୍ଦପୁରରେ ଯିଏ ରହିଛନ୍ତି ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ପଞ୍ଚାୟତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିକି କାମକୁ ସେମାନେ ବନ୍ଦ କରିଛନ୍ତି ଏବଂ କାମ ନ କରିବା ପାଇଁ ମଧ୍ୟ ପଡ଼ୋଶୀ ଯେଉଁ ରହିଛି ଆନ୍ଧ୍ରପ୍ରଦେଶର ଯେଉଁ ରହିଛି ବିଜୟନଗର ଜିଲ୍ଲା ପ୍ରଶାସନ ମଧ୍ୟ ତାଗିଦ କରାଯାଇଛି। କିନ୍ତୁ ଯେପରି ଭାବରେ 1.5 କିଲୋମିଟର ଭିତରକୁ ଆସିକିରି ଏହି ପ୍ରକାର ଯେଉଁପରି ଭାବରେ ନିର୍ମାଣ କରିଛନ୍ତି, ଜଙ୍ଗଲ ଜମି ଯେପରି ଭାବରେ ପଟ୍ଟା ବାଣ୍ଟିଛନ୍ତି, ନିଶ୍ଚିତ ଭାବରେ ସମୁଦାୟ ଘଟଣା ଚିନ୍ତାଜନକ। କୋଟିଆ ତାପରେ ମଧ୍ୟ ତା ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ନାରାୟଣପାଟଣା ଅଞ୍ଚଳକୁ ମଧ୍ୟ ଆନ୍ଧ୍ରର ଯେଉଁ ରହିଛନ୍ତି ବିଜୟନଗର ଜିଲ୍ଲା ପ୍ରଶାସନ ପ୍ରବେଶ କରିଥିଲେ। ନାରାୟଣପାଟଣା ଏବଂ ବନ୍ଧୁଗାଁରେ ମଧ୍ୟ ଏହି ପ୍ରକାର ଜଙ୍ଗଲ ଜମି ସେମାନେ ପଟ୍ଟା ସେମାନେ ସବୁ ବାଣ୍ଟିଥିଲେ। ତାକୁ ନେଇକରି ମଧ୍ୟ ଗତ ବର୍ଷ ମଧ୍ୟ ପ୍ରତିବାଦର ସ୍ୱର ଉଠିଥିଲା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ବିଜୟନଗର ଜିଲ୍ଲା ପ୍ରଶାସନ ମଧ୍ୟ ମୁହାଁମୁହିଁ ହେଇଥିଲେ। ଏସବୁ ମଧ୍ୟରେ କିପରି ଭାବରେ ନନ୍ଦପୁର ଉପରେ ଲୋଲୁପ ଦୃଷ୍ଟି ପକାଇକରି ଯେପରି ଭାବରେ ଏଠାକାର ଜଙ୍ଗଲ ଜମିର ପଟ୍ଟା ବାଣ୍ଟୁଛନ୍ତି, ଏଠାରେ ଯେପରି ନିର୍ମାଣ କାମ ଚଲେଇଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କାହିଁକିନା କୋଟିଆକୁ ନେଇକରି ଅନେକ ବିବାଦ ରହିଛି, ବାଦ ବିବାଦ ବର୍ଷ ବର୍ଷ ଲାଗି ରହିଛି, ମାମଲା ସୁପ୍ରିମକୋର୍ଟରେ ରହିଛି, ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନ କରାଯାଉଛି। କିନ୍ତୁ ନନ୍ଦପୁରକୁ ନେଇକରି ଏପରି କୌଣସି ପ୍ରକାର ପୂର୍ବରୁ ବିବାଦ ନଥିଲା। ତେଣୁ ଆମେ ଯାହା ବର୍ତ୍ତମାନ ଦେଖୁଛେ, ଆନ୍ଧ୍ରପ୍ରଦେଶ କୋଉଠି ନା କୋଉଠି କୋରାପୁଟ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ପ୍ରଲୋଭିତ କରିକି ନିଜ ପକ୍ଷକୁ ଆଣିକି ପୁରା ସୀମା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। ଯାହା ନାରାୟଣପାଟଣାରେ ହେଇଥିଲା, ତା କୋଟିଆରେ ହେଇଛି।
ଏବଂ ଆପଣ ଯେମିତିକି କହିଲେ, ଆପଣ ଅନ୍ୟାନ୍ୟ ଅଞ୍ଚଳ କଥା ବି ଯେମିତିକି କହିଲେ, ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ରହିଛି ତା ଉପରେ ନଜର ପକାଉଛି ଆନ୍ଧ୍ର। କିନ୍ତୁ ଆମେ ଯାହା ଚିତ୍ରରୁ ଦେଖିପାରୁଛନ୍ତି ପଦ୍ମନାଭ, ଯେଉଁ ହିତାଧିକାରୀ, ଯେଉଁ 6 ଜଣ ହିତାଧିକାରୀଙ୍କ କଥା କୁହାଯାଉଛି, ଯେଉଁମାନଙ୍କ ଘର ନିର୍ମାଣ କାମ ଆରମ୍ଭ ବି ହେଇସାରିଛି, ଆନ୍ଧ୍ର ତରଫରୁ କରାଯାଉଛି। ତେଣୁ ଇଏ ସାଇଲେଣ୍ଟ ଏଣ୍ଟ୍ରି, ଇଏ ଲୁଚା ଛପାରେ ଆସିବା, ଲୋକଙ୍କୁ କନଭିନ୍ସ କରିବା, ଇଏ ଟିକେ ସମୟ ସାପେକ୍ଷ, ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେଇଥିବ। ୟା ଆଗରୁ ବି ସେମାନେ ଆସିଥିବେ, ୟା ଆଗରୁ ବି ଏ କାମ ଆରମ୍ଭ ହୋଇଥିବ, ଲୋକଙ୍କ ସହିତ ଆଲୋଚନା କରୁଥିବେ। ଇଏ ଟିକେ ଆମେ କହିପାରିବା କି ଟିକେ ବିଳମ୍ବରେ ପ୍ରଶାସନ ପାଖରେ ଖବର ପହଞ୍ଚୁଛି, ତାର କାରଣ କ'ଣ ହେଇଥାଇପାରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ କହିଲେ, ଜିଲ୍ଲା ପ୍ରଶାସନ ପକ୍ଷରେ ବିଳମ୍ବରେ ହିଁ ଖବର ପହଞ୍ଚୁଛି। ଆଉ ଏଇଟା ବହୁ ପୂର୍ବରୁ ମଧ୍ୟ ହେଇଛି, ସେମାନେ ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଏପରି ଭାବରେ ଜଙ୍ଗଲ ଜମି ବାଣ୍ଟିବା, ପଟ୍ଟା ବାଣ୍ଟିବା ଏବଂ ଏଠାରେ ନିର୍ମାଣ କାମ କରିବା ଭଳି ସେମାନେ କାମ କରିନଥିଲେ। ଆଉ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ହେଉଛି, ଆପଣ ନାରାୟଣପାଟଣା ଏବଂ ଯେଉଁ ରହିଛି ବନ୍ଧୁଗାଁର ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, କୋଟିଆର ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ବା ଏଇ ଯେଉଁ ରହିଛି ନନ୍ଦପୁର ବ୍ଲକର ଏଇ ଯେଉଁ ରାୟପଡ଼ ଗାଁ କଥା କୁହନ୍ତୁ, ଏସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେହେତୁ ଏମାନେ ଜିଲ୍ଲା ପ୍ରଶାସନ ଅର୍ଥ କୋରାପୁଟ ଜିଲ୍ଲା ପ୍ରଶାସନ ପାଖକୁ ଆସିବା, ସେମାନଙ୍କ ସମସ୍ୟା ଜଣାଇବା, କେଉଁ ନା କେଉଁଠି ଟିକେ କମ୍ୟୁନିକେସନରେ ସେମାନଙ୍କୁ ଯେହେତୁ ଟିକେ କଷ୍ଟ ହେଉଛି ଆନ୍ଧ୍ର ତୁଳନାରେ, ତେଣୁ ସେମାନେ ଅନେକ ସମୟରେ ମଧ୍ୟ ଆମେ ଦେଖୁଛେ ଏଠାକାର ଲୋକମାନେ ପଡ଼ୋଶୀ ଆନ୍ଧ୍ର ଉପରେ ଜୀବନ ଜୀବିକା ପାଇଁ ସେମାନେ ନିର୍ଭର କରୁଛନ୍ତି। ଆଉ ଏହାର ହିଁ ଫାଇଦା ନେଉଛି ଆନ୍ଧ୍ରପ୍ରଦେଶ ଏବଂ ବିଶେଷ କରିକି ବିଜୟନଗରମ ଜିଲ୍ଲା ପ୍ରଶାସନ। ଲୋକମାନଙ୍କୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଯେଉଁ ରହିଛି ସରକାରୀ ଯୋଜନାରେ ସାମିଲ କରାଯାଇଛି। କୋଟିଆରେ ଯେପରି ଭାବରେ ଲୋକମାନଙ୍କୁ ଆନ୍ଧ୍ରର ସରକାରୀ ଯୋଜନାରେ ସାମିଲ କରାଯାଇଛି, ଠିକ୍ ସେହିପରି ଏଠାକାର ନନ୍ଦପୁର ବ୍ଲକର ଏଇ ଯେଉଁ ରାୟପଡ଼ ଗାଁରେ ମଧ୍ୟ ଅନେକ ଲୋକଙ୍କୁ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି। ଏଠି ସେମାନଙ୍କୁ ରେସନ କାର୍ଡ଼ ଦିଆଯାଉଛି, ଭତ୍ତା ଦିଆଯାଉଛି। ତା ସହିତ ଏଠାକାର ପିଲାମାନେ ଯଦି ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବେ, ତାହେଲେ ଆର୍ଥିକ ସହାୟତା ଯେପରି ଭାବରେ କୋଟିଆର ପରିବାର ଲୋକମାନଙ୍କୁ ଦିଆଯାଉଛି ବା ଆନ୍ଧ୍ରର ପରିବାର ଲୋକମାନଙ୍କୁ ଯେପରି ଭାବରେ ଦିଆଯାଉଛି, ଠିକ୍ ସେହିପରି ଏଠାକାର ଗାଁର ମଧ୍ୟ ଲୋକମାନେ ସେହି ପ୍ରକାର ସୁବିଧା ପାଉଥିବା କଥା କହିଛନ୍ତି। ତେଣୁ କିଛି ଲୋକ ଏଇ ଯେଉଁ ଅଞ୍ଚଳରେ ରହିଛନ୍ତି, ସେମାନେ ଆନ୍ଧ୍ରର ମଧ୍ୟ ସୁଯୋଗ ନେଉଥିବାରୁ ଆନ୍ଧ୍ରର ସପକ୍ଷରେ ମଧ୍ୟ କଥା କହୁଛନ୍ତି, ଆନ୍ଧ୍ରର ସପକ୍ଷରେ ମଧ୍ୟ ବିଭିନ୍ନ ସମୟରେ ବାହାରୁଥିବାର ମଧ୍ୟ ଯେଉଁ ରହିଛି ନଜର ମଧ୍ୟ ଆସୁଛି ବା ସେଇ ପ୍ରକାର ଖବର ମଧ୍ୟ ଆସୁଛି। ତେଣୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଳ ବଳ କୌଶଳରେ ପ୍ରଲୋଭିତ କରିକି ନିଜ ପକ୍ଷକୁ ଆଣିବା ପାଇଁ ଆନ୍ଧ୍ରର ଯେଉଁ ରହିଛନ୍ତି ସେମାନେ ଏଜେଣ୍ଟ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ଚେଷ୍ଟା କରୁଛନ୍ତି ଏବଂ କିଛି ମାତ୍ରାରେ ସେମାନେ ସଫଳ ହେବା ପରେ ହିଁ ଏହି ପ୍ରକାର ଯେଉଁ ରହିଛି ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ଠାରୁ ଆରମ୍ଭ କରିକି ବେଆଇନ ଏବଂ ବେଧଡ଼କ ଭାବେ ଘର ସେମାନେ ନିର୍ମାଣ କରୁଛନ୍ତି। ଆଉ ଯାହା ଭିଜୁଆଲ ମଧ୍ୟ ଆମେ ମୌସୁମୀ ଦେଖାଉଛେ, ସେଠି ଦେଖନ୍ତୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କର ମଧ୍ୟ ସେଠାରେ ଫଟୋ ଥାଇକି ବିଭିନ୍ନ ରହିଛି ତେଲୁଗୁ ଭାଷାରେ ଲେଖା ହେଇଥିବା ସେମାନଙ୍କର ପାସବୁକ୍ ବଣ୍ଟାଯାଇଛି, ଜମି ପଟ୍ଟା ବଣ୍ଟାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଯେଉଁ ରହିଛି ଜଙ୍ଗଲ ଜମି ଯେଉଁ ପଟ୍ଟା ବଣ୍ଟା ଯାଉଛି, ତାର ଟ୍ରେସମେପ୍ ମଧ୍ୟ ସେଠାକାର ପ୍ରଶାସନ ତରଫରୁ ଏଠାକାର ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାକି ଆମେ ଭିଜୁଆଲରେ ଦେଖାଉଛେ। ତେଣୁ କୋଟିଆରେ ଘଟଣା ହେଉ ବା ନାରାୟଣପାଟଣାରେ ପୂର୍ବରୁ ଯେପରି ଭାବରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଥିଲା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଯେତିକି ଆଗ୍ରେସିଭ ହେବା କଥା ସେତିକି ଆଗ୍ରେସିଭ
ନାଇଁ, ଟିକେ ବିଲକୁଲ ପଦ୍ମନାଭ, ଆମକୁ ଟିକେ ଆଉ ଟିକେ ଅଧିକ ସୂଚନା ଆପଣ ଦିଅନ୍ତୁ। ବା ଟେକ୍ନିକାଲି ଯଦି ଆମେ କହିବା, ଯଦି ଜଙ୍ଗଲ ଜମି ହେଉଛି ଓଡ଼ିଶାର ଏବଂ ଓଡ଼ିଶା ସୀମା ଭିତରେ ଅଛି, ଅଞ୍ଚଳ ସୀମାନ୍ତବର୍ତ୍ତୀ ଲୋକମାନେ ହୁଏତ ଆନ୍ଧ୍ର ଉପରେ ବା ଆନ୍ଧ୍ର ପଟକୁ ଟିକେ ବେଶୀ ଢଳିକି ରହିଥାଇ ପାରନ୍ତି, ଦୈନନ୍ଦିନ ସୁବିଧା ସୁଯୋଗ ବା ଆପଣ ଯାହା ବି କହୁଛନ୍ତି, କିନ୍ତୁ ଯେଉଁ ଜମି ପଟ୍ଟା ଗୁଡ଼ିକ ବଣ୍ଟନ କରାଯାଉଛି ଇଏ ତ ଠିକ୍ ନୁହେଁ, କାହିଁକିନା ଆନ୍ଧ୍ରର କୌଣସି ଅଧିକାର ନାହିଁ କି ସେ ଓଡ଼ିଶାର କୌଣସି ଜଙ୍ଗଲ ଜମିକୁ କାହାକୁ ବି ହସ୍ତାନ୍ତର କରିଦେବ, ପଟ୍ଟା ଆକାରରେ ଦେଇଦେବ। ତେଣୁ ଏଥିରେ ନୀତିଗତ ଅସୁବିଧା ସୁବିଧା କ'ଣ ରହୁଛି ବା ଇଏ ଆଇନ ସମ୍ମତ କି, ଆକୁ ଚ୍ୟାଲେଞ୍ଜ କରାଯାଇପାରିବ କି?
ନାଇଁ, ଇଏ ବିଲକୁଲ ଆଇନ ସମ୍ମତ ନୁହଁ। ଆକୁ ଚ୍ୟାଲେଞ୍ଜ କରାଯାଇପାରିବ, ପୂର୍ବରୁ ମଧ୍ୟ ଚ୍ୟାଲେଞ୍ଜ ହେଇଛି, ଆଗକୁ ମଧ୍ୟ ଚ୍ୟାଲେଞ୍ଜ ହେବ। କିନ୍ତୁ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସେଠାକାର ଯେଉଁ ଜଙ୍ଗଲ ଯେଉଁ ଅଞ୍ଚଳ ଯେଉଁ ରହୁଛି ବା ଜଙ୍ଗଲ ଜମି ବୋଲିକି ଯାହାକୁ କୁହାଯାଉଛି, ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଏଇ ଯେଉଁ ରହିଥିଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ, ଆମେ 2-3 ବର୍ଷ ତଳେ ଦେଖିଥିଲେ ସୁନାବେଡ଼ା ବୋଲି ଯେଉଁ ଗାଁ ଥିଲା, ତାକୁ ସେଠାରେ ମଧ୍ୟ ଏପରି ଭାବରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା ଆନ୍ଧ୍ରପ୍ରଦେଶର ତରଫରୁ।
ହଁ,
ସେଥିପାଇଁ ଏଇ ଯେଉଁ ରହିଛି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିବା ପରେ ସେ ଯେଉଁ ରହିଥିଲା ଯେଉଁ ବିବାଦ ତାକୁ ମଧ୍ୟ ସମାଧାନ କରାଯାଇଥିଲା। ତେଣୁ ଜଙ୍ଗଲ ଜମି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏମିତି ଗୋଟେ ଅଞ୍ଚଳ ରହୁଛି ଯାହାର ଫାଇଦା ନେବା ପାଇଁ ସବୁବେଳେ ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଛି। ବୋଧହୁଏ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ ଜିଲ୍ଲା ପ୍ରଶାସନ ଭାବୁଛି ଯେ କିଛି ଦୂର ଯଦି ଜଙ୍ଗଲ ଜମି ଯଦି ଭିତରକୁ ବା ଜଙ୍ଗଲ ଭିତରକୁ ସେମାନେ ପଶିକି ଯଦି ସେ ପଟ୍ଟାକୁ ଯଦି ବାଣ୍ଟି ଦେବେ ସାଧାରଣ ଲୋକଙ୍କୁ ବା ଓଡ଼ିଶା ପଟ ଲୋକଙ୍କୁ ଯଦି ବାଣ୍ଟି ଦେବେ ଆନ୍ଧ୍ରର କହିକି, ତାହେଲେ କିଛି ସମସ୍ୟା କି ହେବନି, ଏପରି ଭାବିକି ସେମାନେ ବୋଧେ ଏଥିପାଇଁ କରିଥାଇ ପାରନ୍ତି। କିନ୍ତୁ ଆମେ ଯଦି ଲିଗାଲି ଯଦି ଦେଖିବା ବା ଆଇନ ଅନୁସାରେ ଯଦି ଦେଖିବା, ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି ତ୍ରୁଟି ଏବଂ ସେମାନଙ୍କ ଗୋଟେ ଭୁଲ ନିଷ୍ପତ୍ତି, ଯାହାକୁ ମଧ୍ୟ ଆଗାମୀ ଦିନରେ ଚ୍ୟାଲେଞ୍ଜ କରାଯାଇପାରିବ। ପୂର୍ବ ଦିନରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ଜଙ୍ଗଲ ଜମି କଥା ଛାଡ଼ନ୍ତୁ, ଆମେ ଯଦି ଏଇ ଯେଉଁ ପୁରା ଘଟଣାକୁ ଯଦି ଦେଖିବା, ରାୟପଡ଼ ଗାଁ ଭିତରେ ପଶିକି ଓଡ଼ିଶାର ଯେଉଁ ରହିଛି ରେଭେନ୍ୟୁ ଭିଲେଜ ବା ରାଜସ୍ୱ ଯେଉଁ ଗାଁ ଗୁଡ଼ିକ ରହିଛି ବା ରାଜସ୍ୱ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ କିପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇକି ଆନ୍ଧ୍ର ଏଜେଣ୍ଟମାନେ ଯେଉଁ ଘର ନିର୍ମାଣ କରୁଛନ୍ତି, ତାହା ହେଉଛି ସବୁଠାରୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ବଡ଼ ପ୍ରଶ୍ନ।
ଆଉ ଗୋଟେ ହେଉଛି ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକରି କୋଉଠି ନା କୋଉଠି ପ୍ରତିବାଦର ବର୍ତ୍ତମାନ ସ୍ୱର ମଧ୍ୟ ଧୀରେ।
ଧୀରେ ଧୀରେ କୋରାପୁଟରେ ଶାଣିତ ମଧ୍ୟ ହେଉଛି। କିନ୍ତୁ କୋଉଠି ନା କୋଉଠି କହିବା, ଆମର କୋରାପୁଟ ଜିଲ୍ଲା ପ୍ରଶାସନ ଯେତିକି ଏଗ୍ରେସିଭ କଥା ହେବା କଥା ହେଉନି। ହୁଏତ ଆମ ଜିଲ୍ଲା ପ୍ରଶାସନର ନୀରବତାକୁ ଆନ୍ଧ୍ର ଏବଂ ଯେଉଁ ରହିଛନ୍ତି ବିଜୟନଗରମ ଜିଲ୍ଲା ପ୍ରଶାସନ ହୁଏତ ଦୁର୍ବଳତା ଭାବୁଛନ୍ତି। ସେଥିପାଇଁ ତ ନାରାୟଣପାଟଣା ବନ୍ଧୁଗାଁଠାରୁ ଆରମ୍ଭ କରି କୋଟିଆ ଆଉ ଏବେ ଯେଉଁ ରହିଛି ବର୍ତ୍ତମାନ ରାୟପଡ଼ ଗାଁ ଯେଉଁ ରହିଛି ନନ୍ଦପୁର ବ୍ଲକର, ଅର୍ଥ ପୁରା ସୀମାନ୍ତ କୋରାପୁଟ ଉପରେ ଆନ୍ଧ୍ରର ନଜର ରହିଛି। କିପରି ଭାବରେ କୋରାପୁଟର ବିଶେଷ କରି ଓଡ଼ିଶାର ସୀମାକୁ ସଂକୁଚିତ କରିକି ଓଡ଼ିଶା ଭିତରକୁ ପଶିବା ପାଇଁ ଆନ୍ଧ୍ର ଯେଉଁ ଚେଷ୍ଟା କରୁଛି, ତାକୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ଆନ୍ଧ୍ରର ମୁହଁ ପଡ଼ିବ ଏବଂ ଅଧିକ ଅଞ୍ଚଳକୁ ମଧ୍ୟ ସେ ପଶିବା ପାଇଁ ମଧ୍ୟ ହୁଏତ ପଛଘୁଞ୍ଚା ଦେଇ ନପାରେ।
ବିଲକୁଲ ପଦ୍ମନାଭ, ତାମାନେ ଆମେ କହିପାରିବା ଏଠି ଅନପ୍ରେଡିକ୍ଟେବଲ ନୁହେଁ ଆନ୍ଧ୍ର, ଆମେ ପ୍ରେଡିକ୍ଟ କରିପାରୁଛନ୍ତି ଏବଂ ଜାଣୁଛନ୍ତି କି ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଆପଣ ଯେଉଁ ଜଙ୍ଗଲ ଜମି କଥା କହିଲେ ବା ଯେଉଁଠି ତାଙ୍କୁ ମୌକା ମିଳୁଛି କଳେ ବଳେ କୌଶଳେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ତାଙ୍କୁ ପ୍ରଲୋଭିତ କରିବା, ଇଏ ଅଭ୍ୟାସ ହେଇଗଲାଣି ବର୍ତ୍ତମାନ ଆନ୍ଧ୍ରର। ତେଣୁ ଆକୁ ଚେକମେଟ୍ ଦେବା ପାଇଁ ପଡ଼ିବ। କେମିତି ଆକୁ ଚେକ୍ କରାଯାଇପାରିବ? ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାଇକି ପହଞ୍ଚିଲେ ଗ୍ରାଉଣ୍ଡ ଲେଭେଲରେ ଏବଂ ତୁରନ୍ତ ଆନ୍ଧ୍ରକୁ କାମ ବନ୍ଦ କରିବା ପାଇଁ ବି ମଧ୍ୟ କୁହାଯାଇଛି, ତାଗିଦ କରାଯାଇଛି, ତ ଇଏ ଟିକେ ତ୍ୱରାନ୍ୱିତ ହେବା ଦରକାର ଯାହା ଲାଗୁଛି। ଏବଂ ଇଏ ଗୋଟେ ସମୟ ବ୍ୟବଧାନ ଭିତରେ ରେଗୁଲାରଲି ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖାଯିବା ଦରକାର। ଆପଣ କିଛି ବି ଗୋଟେ ଷ୍ଟ୍ରାଟେଜି କଥା କହିପାରନ୍ତି, ବଟ୍ ଷ୍ଟ୍ରାଟେଜିକାଲ ହେବା ଦରକାର। ନହେଲେ ଆପଣ ଯାହା କହୁଛନ୍ତି କି ଆନ୍ଧ୍ରର ମୁହଁ ବଢ଼ି ବଢ଼ିକା ଚାଲିବ, ଲୋକଙ୍କୁ କଳେ ବଳେ କୌଶଳେ ପ୍ରଲୋଭିତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ତାର ପୁଣି ଗୋଟେ ଉଦାହରଣ ନନ୍ଦପୁରରୁ ଆସୁଛି।
ହଁ, ନିହାତି ଭାବରେ ମୌସୁମୀ, ଏଇଟା ହେଉଛି ପ୍ରକୃତ ସମୟ ଯେଉଁ ସମୟରେ କି ଆନ୍ଧ୍ରକୁ ଚେକମେଟ୍ ଦେବାର ଆବଶ୍ୟକତା ରହିଛି। ତା ସହିତ ଆଉ ଗୋଟେ ମଧ୍ୟ ସୂଚନା ଦେବି, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, ତା ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ ବ୍ରିଟିଶ ରାଜ ଯେତେବେଳେ ଚାଲିଥିଲା ବା ଯେତେବେଳେ ବ୍ରିଟିଶମାନେ ଶାସନ କରୁଥିଲେ, ସେ ସମୟରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଏଇ ଅଞ୍ଚଳ ଗୁଡ଼ିକ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଗଲା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା, ସେ ସମୟରେ ସବୁ ସର୍ଭେ ହେଇଛି, ଜଙ୍ଗଲ ଜମି ଠାରୁ ଆରମ୍ଭ କରିକି ରେଭେନ୍ୟୁ ଏରିଆ ସବୁକିଛି ସର୍ଭେ କରାଯାଇଛି, ଖୁଣ୍ଟ ମଧ୍ୟ ପୋତାଯାଇଛି। ତଥାପି କିପରି ଭାବରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଛି ବେଆଇନ ଭାବରେ, ତାକୁ ନେଇକରି ହିଁ ବର୍ତ୍ତମାନ ଚିନ୍ତା ବଢ଼ୁଛି। ଆଉ ନିଶ୍ଚିତ ଭାବରେ ଆମେ କେବଳ ନୀରବତା ରହିଲେ ଏଠାରେ ହେବନି ବା କୋରାପୁଟ ଜିଲ୍ଲା ପ୍ରଶାସନ ନୀରବ ରହିକି କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହେବନି। ସଠିକ୍ ସମୟରେ ସୂଚନା ପହଞ୍ଚିବାର ଅଛି ଏବଂ ସଠିକ୍ ସମୟରେ ଯଦି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ତାହେଲେ ହିଁ ଆନ୍ଧ୍ର ପଛକୁ ହଟିବ। ଦେଖନ୍ତୁ, ଏଇ ନନ୍ଦପୁରର ଯେଉଁ ରାୟପଡ଼ ଗାଁରେ ଯେଉଁ ଘଟଣା ଘଟିଲା, ଆପଣ ଯେପରି ଭାବରେ କହୁଥିଲେ ଗୋଟିଏ ଦିନରେ ଜଙ୍ଗଲ ଜମି ପଟ୍ଟା ବଣ୍ଟା ଯାଇନଥିବ, ଜଙ୍ଗଲକୁ କାଟିକି ସଫା କରାଯାଇନଥିବ, ଗୋଟିଏ ଦିନରେ ସେଠାରେ ନିର୍ମାଣ ପାଇଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଯୋଜନା କରାଯାଇନଥିବ। ତେଣୁ ଠିକ୍ ସମୟରେ ବୋଧେ ହୁଏ ଜିଲ୍ଲା ପ୍ରଶାସନ ପାଖରେ ଖବର ମିଳିନି, ତେଣୁ ଏହି ପ୍ରକାର ଘଟଣା ସାମ୍ନାକୁ ଆସିଲା। ଯଦି ଠିକ୍ ସମୟରେ ଯଦି ସୂଚନା ଯଦି ଜିଲ୍ଲା ପ୍ରଶାସନ ପାଖରେ ଥାନ୍ତା ଆଉ ଜିଲ୍ଲା ପ୍ରଶାସନ ତୁରନ୍ତ ଯଦି ପ୍ରଶାସନିକ ଅଧିକାରୀମାନଙ୍କୁ ସେଠାକୁ ଯଦି ପଠେଇକି କାମ ଯଦି ବନ୍ଦ କରିଥାନ୍ତେ, ହୁଏତ ଏହି ପ୍ରକାର ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ ଯେପରି ଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳକୁ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଇଛି, ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, କୋରାପୁଟ ଜିଲ୍ଲା ପ୍ରଶାସନ ଏସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିକି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ ଏହି ପ୍ରକାର ଘଟଣାର ଆଉ ପୁନରାବୃତ୍ତି ହେବନି।
ବିଲକୁଲ ପଦ୍ମନାଭ, ଆଉ ଗୋଟିଏ କଥା, ଯେମିତିକି ଆପଣ କହିଲେ ଯେଉଁ ଦୈନନ୍ଦିନ ଜୀବନଯାପନର ଶୈଳୀ ରହିଛି, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଲୋକମାନେ ରହିଛନ୍ତି, ଯେଉଁ ମୌଳିକ ସୁବିଧା ସୁଯୋଗ କଥା କୁହାଯାଉଛି, ଆକୁ ବି ଟିକେ ନଜର ରଖିବା ପାଇଁ ପଡ଼ିବ। ଲୋକମାନେ କାହିଁକି ଏବେ ବି କିଛି ଲୋକ ଆପଣ ଯାହା କହୁଛନ୍ତି ଏମାନେ ଆନ୍ଧ୍ର ସପକ୍ଷରେ କଥା କହୁଛନ୍ତି, ଆନ୍ଧ୍ର ଆଡ଼କୁ ଢଳୁଛନ୍ତି, କାହିଁକିନା କିଛି ସୁବିଧା ସେମାନେ ଓଡ଼ିଶା ତରଫରୁ ପାଉଛନ୍ତି, କିଛି ସୁବିଧା ସେମାନେ ଆନ୍ଧ୍ର ତରଫରୁ ପାଉଛନ୍ତି। ତ ଦୁଇ ପଟୁ ଯଦି ସୁବିଧା ମିଳୁଛି ତ ସେମାନେ କାହା ପଟରେ ବି ହେଇଯାଇପାରନ୍ତି। କିନ୍ତୁ ତାଙ୍କର ଯଦି ମୌଳିକ ସୁବିଧା ସୁଯୋଗ ଉପରେ ନଜର ଦିଆଯିବ ବା ଦୃଷ୍ଟି ଦିଆଯିବ, ତାହେଲେ ହୁଏତ ଏ ସ୍ଥିତି ବି ଉପୁଜନ୍ତା ନାହିଁ। ସେମାନେ ହିଁ ସିଧାସଳଖ ଆନ୍ଧ୍ରର ଏ ପ୍ରକାର ହରକତକୁ ମନା କରିଦିଅନ୍ତେ, ପ୍ରତିହତ କରିବା ପାଇଁ ଚେଷ୍ଟା କରନ୍ତେ ବା ପ୍ରଶାସନ ପାଖରେ ଖବର ପହଞ୍ଚାନ୍ତେ, ତା ପୁଣି ସମୟ ଭିତରେ।
ନିହାତି ଭାବରେ ଯେତିକି ସେମାନଙ୍କୁ ସୁବିଧା ସୁଯୋଗ ବା ଜୀବନ ଜୀବିକା ପାଇଁ ଯେତିକି ଜିନିଷ ଆବଶ୍ୟକ ପଡ଼ୁଛି, ତାହା ଯଦି ଓଡ଼ିଶା ପଟରୁ ଯଦି ଆଉ ଟିକେ ଠିକ୍ ଭାବରେ ଯଦି ସେମାନଙ୍କୁ ମିଳିଥାନ୍ତା, ନିଶ୍ଚିତ ଭାବରେ ସେମାନେ ଓଡ଼ିଶା ପଟକୁ ଢଳିଥାନ୍ତେ। କିନ୍ତୁ ଆମେ କୋଟିଆରେ ଦେଖିଛେ ରାଜ୍ୟ ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ଦିଆଯାଉଛି, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁ ଜିନିଷ ସେଟା ନିର୍ମାଣ କରାଗଲା, ତଥାପି ଲୋକ ଆନ୍ଧ୍ର ମୁହାଁଉଛନ୍ତି। ଏଥିପାଇଁ ଯଦି ଆମେ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କର ଯଦି ବିଭିନ୍ନ ଯୋଜନାକୁ ଯଦି ତୁଳନା ଯଦି କରିବା, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ରହିଛି, ଆପଣ ଭତ୍ତାଟାର କଥା କୁହନ୍ତୁ ବା ଶିକ୍ଷା ସ୍ତରରେ କୁହନ୍ତୁ, ସେମାନେ ଟିକେ ଅଧିକ ସୁବିଧା ସୁଯୋଗ ଦେଉଛନ୍ତି। ଆମ ଭତ୍ତାଠାରୁ ସେମାନେ ଅଧିକା ଭତ୍ତା ଦେଉଛନ୍ତି, ରାସନ କାର୍ଡ଼ରେ ଚାଉଳ ମଧ୍ୟ ଅଧିକା ଦେଉଛନ୍ତି। ତା ସହିତ ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଠିକି ପିଲାମାନେ ଯଦି ଯେକୌଣସି ସ୍କୁଲରେ ଯଦି ଆନ୍ଧ୍ରରେ ଜଏନ୍ କରିବେ, ତେଲୁଗୁ ପଢ଼ିବେ, ତାହେଲେ ଯେଉଁ ରହିଛି ଅଭିଭାବକଙ୍କର ଖାତାକୁ ବାର୍ଷିକ ମଧ୍ୟ ଆର୍ଥିକ ସହାୟତା ପାଖାପାଖି 15,000 ଟଙ୍କା ଆସୁଛି। ଏସବୁ ନିଶ୍ଚିତ ଭାବରେ
ଇଏ ତ ସିଧାସଳଖ ପ୍ରଲୋଭନ ପଦ୍ମନାଭ, ଇଏ ସିଧାସଳଖ ପ୍ରଲୋଭନ। ଆପଣ ଯେମିତି କୋଟିଆର ଉଦାହରଣ ଦେଲେ ଏବଂ କୋଟିଆରେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ବି ଆନ୍ଧ୍ର କିନ୍ତୁ ତା ହରକତ ଛାଡ଼ି ନାହିଁ ଏବଂ।
ଏବଂ ଯୋଉଠି ଦେଖୁଛନ୍ତି କି ଯଦି ଯୋଜନା ଦୁଇଟା ଯାକ ଜାଗାରୁ ସମାନ୍ତରାଳ ଭାବରେ ମିଳିପାରୁଛି ବା କାଳେ ଓଡ଼ିଶା ଡୋମିନାଣ୍ଟ ହେଇଯିବ ଏଇ ଜାଗାରେ, ତେଣୁ ଆର୍ଥିକ ସହାୟତା ବା ଆର୍ଥିକ ପ୍ରଲୋଭନ ବି ଦେବା ପାଇଁ ପଛଉ ନାହିଁ। ପିଲାମାନେ ଯଦି ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବେ, ତାହେଲେ ତାଙ୍କର ଅଭିଭାବକମାନଙ୍କୁ ଟଙ୍କା ଦିଆଯିବ, ମାସିକ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଇଏ ସିଧାସଳଖ ପ୍ରଲୋଭନ। କିନ୍ତୁ ୟାର ଭିତରେ ଏବେ ନଜର ରହିବ, ଯଦି ଏ ରିପିଟେସନ ନ ହୁଏ ଯେମିତି ନନ୍ଦପୁର, ଏବଂ ଯେତିକି ବାଟ ଆଗେଇଛନ୍ତି ଆନ୍ଧ୍ର ତାଙ୍କୁ ଏଇଠି ହିଁ ବନ୍ଦ କରାଗଲା, ଯେଉଁ ତାଗିଦ ତାଙ୍କୁ କରାଯାଇଛି କି ଫର୍ଦର ଏଠାରେ କୌଣସି କାମ ସେମାନେ କରିପାରିବେ ନାହିଁ ବା ସୀମା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଇଏ ସବୁ ଉପରେ ନିହାତି ଭାବରେ ଏବେଠାରୁ ନଜର ରଖିବା ପାଇଁ ପଡ଼ିବ। ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ଆମ ସହିତ ରହିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ସେ ନେଇକି ଆମକୁ ଏକ୍ସକ୍ଲୁସିଭ ତଥ୍ୟ ପ୍ରଦାନ କରୁଥିଲେ।